ମହାମାରୀ କରୋନା ପରି ଜାତୀୟ ବିପତ୍ତି ସମୟରେ ସାଧାରଣ ଗରିବ ଲୋକଙ୍କ ଅର୍ଥରେ ରାଜ୍ୟ ସରକାର ମାସ୍କ ଓ ସାନିଟାଇଜ କିଣିବାରେ ମହାଘୋଟାଲା କରିଥିବା ଅଭିଯୋଗ ନେଇ ଏହାର ପ୍ରତିବାଦ କରି ଚାନ୍ଦବାଲି ବ୍ଲକ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟରେ ଦାଦନ ଶ୍ରମିକଙ୍କୁ ସରକାର ରାଜ୍ୟର ବିଭିନ୍ନ ଶ୍ରମ ସଂସ୍ଥାରେ ନିଯୁକ୍ତି, କୃଷି ଋଣ ଛାଡ଼ କରିବା ଓ କୃଷକଙ୍କୁ ବିହନ, ସାର ଓ କୀଟନାଶକ ଯୋଗାଇ ଦେବାକୁ କଂଗ୍ରେସ ଦଳ ଦାବି କରିଥିଲା। ମାସ୍କ ଓ ସାନିଟାଇଜ କିଣିବାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତାକୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର ପାଇଁ ଦାବି ଜଣାଇଛି କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକ କଂଗ୍ରେସର ସଭାପତି ଦିଗମ୍ବର ଦାସଙ୍କ ସହ କଂଗ୍ରେସ ଦଳର ବହୁ ଛାମୁଆ ନେତା ଉପସ୍ଥିତ ରହିଥିଲେ।
ଯେତେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ତାଙ୍କର ସମସ୍ତ ସ୍ୱାବ୍ ଟେଷ୍ଟ କରାଯାଉ ଏବଂ ଯେଉଁମାନଙ୍କୁ ସରକାର ଆଜି କହିଛନ୍ତି ତାଙ୍କର ଅର୍ଥନୀତି ମାନଦଣ୍ଡ ସବୁ ଦୋହଲି ଗଲାଣି। ଓଡ଼ିଶାକୁ ଆସିବା ଫଳରେ ଖାଇବାକୁ ଗରିବ ଲୋକ ପାଉନାହାନ୍ତି। ଆମେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତେଇ ଦେଉଛୁ, ଆମ ନିର୍ବାଚନ ମଣ୍ଡଳ ଯେତେ ଶ୍ରମିକ ଅଛନ୍ତି, ଧାମରା ପୋର୍ଟ ଏବେ ଯେଉଁ କାମ ବନ୍ଦ ଅଛି କରିବ, ବାହାରୁ ଯେଉଁ ଶ୍ରମିକ ଆଣିବ ତାକୁ ବନ୍ଦ କରାଯାଇ ଏହି ନିର୍ବାଚନ ମଣ୍ଡଳୀର କୁଶଳୀ ଅଣକୁଶଳୀ ଯେଉଁ ଶ୍ରମିକକୁ ସେଠି ନିଯୁକ୍ତି ଦେଲେ ସେମାନେ ମଧ୍ୟ ଠିକ୍ ଭାବରେ ଦୁଇ ପଇସା ରୋଜଗାର କରିପାରିବେ। ଆଉ ସରକାରଙ୍କୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଚେତେଇ ଦେଉଛୁ, ମଧ୍ୟ ତାଙ୍କୁ ନିବେଦନ କରୁଛୁ, ଆଜି ଚାନ୍ଦବାଲି ବ୍ଲକରେ କୁହନ୍ତୁ, ଆଜି ଗରିବ ଲୋକ ଯେଉଁ ରେସନ କାର୍ଡ଼ ଟିକେ ଚାଉଳ ଦିଆଯାଉ, 3 ମାସର ଦିଆଗଲା, ରିଲିଫ 3 ମାସର ଦିଆଗଲା। ପ୍ରତ୍ୟେକ ପଞ୍ଚାୟତରେ ସରକାର ହୀନ ରାଜନୀତି କରି ଦଳୀୟ ଭିତ୍ତିର କାର୍ଡ଼ ଦେଇ ବହୁ ଗରିବ ଲୋକଙ୍କୁ ରେସନ କାର୍ଡ଼ ଦେଇନାହାନ୍ତି, ସେଥିରୁ ବଞ୍ଚିତ ଅଛନ୍ତି। ସେମାନେ ମୁଠେ ଚାଉଳ ପାଉନାହାନ୍ତି, କିରୋସିନ ଟିକେ ପାଉନାହାନ୍ତି। ସେଥିପ୍ରତି ମଧ୍ୟ ସଚେତନ ହେବେ ବୋଲି ସରକାରଙ୍କୁ ଆମେ ନିବେଦନ କରୁଛୁ।